ଯାତ୍ରୀବାହୀ ଟ୍ରେନରେ ହେଲା ଭୟଙ୍କର ବିସ୍ଫୋରଣ। ଭୟଙ୍କର ବିସ୍ଫୋରଣରେ ହୁତୁହୁତୁ ହୋଇ ଜଳିଲା ଟ୍ରେନ। ଜଳୁଥିଲା ଟ୍ରେନ ଭୟରେ ଯାତ୍ରୀ ଡେଇଁଲେ ଟ୍ରେନ୍ରୁ। ଯାତ୍ରୀଙ୍କର ଆର୍ତ୍ତ ଚିତ୍କାରରେ ପ୍ରକମ୍ପିତ ହେଲା ସାରା ଅଞ୍ଚଳ। ତେବେ ହରିୟାଣାର ରୋହତକରୁ ଦିଲ୍ଲୀ ଯାଉଥିବା ଟ୍ରେନରେ ଘଟିଛି ଏହି ଭୟଙ୍କର ବିସ୍ଫୋରଣ। ଏହି ବିସ୍ଫୋରଣ ଫଳରେ ଏକ ବଗିରେ ନିଆଁ ଲାଗି 4 ଜଣ ଯାତ୍ରୀ ପୋଡ଼ି ହୋଇ ଗୁରୁତର ଆହତ ହୋଇଥିବା ବେଳେ ସେପଟେ ଦୌଡ଼ାଦୌଡ଼ି ସମୟରେ ଟ୍ରେନ୍ରୁ ଡେଇଁ 4 ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ରେଲୱେ ଏବଂ ସ୍ଥାନୀୟ ଥାନା ପୋଲିସ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ତେବେ ସୂଚନା ମୁତାବକ, ସୋମବାର ଅପରାହ୍ନ 4ଟା 20ରେ ସାମ୍ପ୍ଲା ଷ୍ଟେସନରୁ ଛାଡ଼ିବା ପରେ ରୋହତକ ଦିଲ୍ଲୀ ପ୍ୟାସେଞ୍ଜର ଟ୍ରେନରେ ଧମାକା ହୋଇଥିଲା। ଟ୍ରେନ୍ ଯାତ୍ରୀଙ୍କ କହିବା ଅନୁସାରେ, ଯେମିତି ଟ୍ରେନ୍ ସାମ୍ପ୍ଲା ଷ୍ଟେସନରେ ପହଞ୍ଚିଥିଲା ଏବଂ ବାହାଦୁରଗଡ଼ ଯିବାକୁ ବାହାରିଥିଲା, ଠିକ୍ ସେତିକି ବେଳେ ଟ୍ରେନରେ ଏହି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ସହ ଟ୍ରେନରେ ନିଆଁ ମଧ୍ୟ ଲାଗିଯାଇଥିଲା। ପ୍ରଚଣ୍ଡ ଶବ୍ଦ ଶୁଣି ଟ୍ରେନରେ ବସିଥିବା ଯାତ୍ରୀମାନେ ଭୟଭୀତ ହୋଇ ଚିତ୍କାର କରିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣ ଯାତ୍ରୀ ଟ୍ରେନ୍ରୁ ଡେଇଁ ପଡ଼ିବାରୁ ଆହତ ହୋଇଛନ୍ତି। ଏହିପରି ଅନ୍ୟ 4 ଯାତ୍ରୀ ବିସ୍ଫୋରଣ ନିଆଁରେ ପୋଡ଼ି ହୋଇଯାଇଛନ୍ତି। କିଛି ମହିଳା ଓ ପୁରୁଷ ଯାତ୍ରୀ କହିଛନ୍ତି କି ଆମେ ଟ୍ରେନ୍ରେ ନିଜ ନିଜ ସିଟ୍ରେ ବସିଥିଲୁ। ଯେଉଁ ସ୍ଥାନରେ ଜିନିଷ ରୁହେ, ସେଠାରେ ଦୀପାବଳିରେ ବିକ୍ରି ପାଇଁ ପୋଟାସିୟମ ସଲଫେଟ୍ ରଖାଯାଇଥିଲା। ହେଲେ ସେଥିରେ କିନ୍ତୁ ହଠାତ୍ ବିସ୍ଫୋରଣ ଘଟି ନିଆଁ ଲାଗିଯାଇଥିଲା, ଯେଉଁଥିପାଇଁ ଏହି ବଡ଼ ଦୁର୍ଘଟଣା ଘଟିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।